ଦେଖନ୍ତୁ, ଇଏ ରହିଲା ଆମର ପାହାଡ଼, ପାହାଡ଼ ତଳେ ହୋଟେଲ। ଦେଖୁଛନ୍ତି କେତେ ପାଖରେ ପୁରା ପାହାଡ଼ଠୁ। ଭାଇନା, ହାଣ୍ଡି ମଟନଟା ଖୋଲା ଟିକେ।
ହଁ, ହାଣ୍ଡି ମଟନଟାକୁ କଦଳୀ ପତ୍ର ଆଉ ଆଲୁମିନିୟମ ଫଏଲ ଚମ୍ପାରଣ ଷ୍ଟାଇଲ ମଟନ ହେଇଛି।
ପୁରା ready। ବାଃ, ଖେଳ ପୁରା।
ମଟନର ଆରୋମା ତ ପୁରା ଜବରଦସ୍ତ ଆସୁଛି। ହେଲା ମଟନ ପିସ୍, ନଳି ପିସ୍। ସବୁଠୁ ବେଷ୍ଟ ଲାଗୁଛି ମଟନର କ୍ୱାଲିଟି।
କଟକୀ ଭାଇନାଙ୍କୁ ଧନ୍ୟବାଦ ଦେବି ଏଥିପାଇଁ, କାହିଁକିନା ତାଙ୍କରି ଭାଇରାଲ ଭିଡ଼ିଓ ସକାଶେ ମୋତେ ସମସ୍ତେ ଜାଣିଲେ। ପ୍ରାୟତଃ ଓଡ଼ିଶା ସାରା ବୋଧେ ଲୋକ ତାଙ୍କରି ଭିଡ଼ିଓ ଦେଖି ମୋ ପାଖକୁ ଆସିଛନ୍ତି, ଖାଇଛନ୍ତି ମା ହାଣ୍ଡିଶାଳରେ ଆଉ ଖୁସି ହେଇକିରି ଯାଇଛନ୍ତି।
ତ ଫାଇନାଲି ଆସିଗଲା ଦେଶୀ ଚିକେନ। ଆଉ ଗୋଟେ ଜିନିଷ ଆପଣ ପାଇବା ପରେ ଯୋଉ ସ୍କିନ୍ ଲାଗିଛି, ସେଇଟା ବଢ଼ିଆ ଲାଗିବ।
ସେଇଟା ତ ମେନ୍ ଜିନିଷ। ତାର ସ୍ୱାଦର ମେନ୍ ଜିନିଷ ହେଲା ସେଇଟା।
ସ୍ୱାଦର ମେନ୍ ଜିନିଷ ହେଲା ସେଇଟା। ଏତେ ସାରା ଆଇଟମ୍ ଆଜି ମଗା ହେଇଯାଇଛି।
ଦେଖନ୍ତୁ, ଆଇଟମ୍ ଦେଖନ୍ତୁ, ଆପଣ ଗଣନ୍ତୁ କେତେ ଆଇଟମ୍ ଦେଖନ୍ତୁ। ଇଏ ହେଲା ମଟନ୍ ଡାଲଚା, ଇଏ ହେଲା ଆମର ଚୁଙ୍ଗୁଡ଼ି ଘାଣ୍ଟ। ପତ୍ର ଯୋଉ ରଖିଛନ୍ତି ସେଇଟା ହିଁ ମସ୍ତ ଲାଗୁଛି ପୁରା। ମାନେ ଲୋକେସନ ଜାଗାରେ ଅଛି ନା, ଭାଇନାଙ୍କର ମୋର ଦେଖିକି ପୁରା ମନ ଖୁସି ହେଲାଣି।
ମା ଶିଖରଚଣ୍ଡୀଙ୍କ ମନ୍ଦିର, ଶିଖରଚଣ୍ଡୀ ପାହାଡ଼, ସେଇ ପାହାଡ଼ର ଠିକ୍ ପାଦ ଦେଶ।
ପାହାଡ଼ର ପାଦ ଦେଶ। હવે ଆମର ଆସିଗଲା ବାମ୍ବୋ ଚିକେନ ଆଉ ମଟନ।
ବାମ୍ବୋ
ପୁରା କଞ୍ଚା ଚିକେନଟା ପୁରା ମ୍ୟାରିନେଟ୍ କରି ରଖା ହେଇଥିଲା, ପୁରା ସିଝି ଯାଇଛି ବଢ଼ିଆ ସେ।
ମଟନ ସହିତ ଗୋଟେ ଚର୍ବି ପିସ୍ ମିଶେଇକି ରେଡ଼ି। ରେଡ଼ି। ରେଟିଂ ହିସାବରେ ମାଟି ହାଣ୍ଡି ମଟନ ଆଉ ମାଟି ହାଣ୍ଡି ଚିକେନ ଦୁଇଟାକର 9 ରେଟିଂ।
9। କିଟ୍ ଛକରୁ ପଥରଗଡ଼ା ରୋଡ଼ରେ ଆପଣ ଜଷ୍ଟ ପଶିବେ, ହାଫ୍ କିଲୋମିଟର ପରେ ଲେଫ୍ଟ ସାଇଡ଼୍ ଆପଣଙ୍କୁ ପଡ଼ିବ ମାର ହାଣ୍ଡିଶାଳ।